ଲେଟ୍ରିଙ୍ଗ ଘରୁ 41 କେଜି ଗଞ୍ଜେଇ ଜବତ, ବେପାରୀ ଫେରାର। ବୌଦ୍ଧ ଜିଲ୍ଲା କଣ୍ଟାମାଳ ଥାନାର ଏସ୍ଆଇ ପିକେ ଭୋଇ ପୋଲିସର ଏକ ଟିମ୍ ନେଇ ପେଟ୍ରୋଲିଂ ଡ୍ୟୁଟି କରୁଥିବା ସମୟରେ କୌଣସି ସୂତ୍ରରୁ ଖବର ପାଇ ଖଲିଆପାଳି ଗ୍ରାମର ମନୁ ବାଗଙ୍କ ଘରର ପଛପଟ ବାଡ଼ିପଟେ ଗଞ୍ଜେଇ ଗଚ୍ଛିତ ଥିବା ଖବର ପାଇ ଚଢ଼ାଉ କରିଥିଲେ। ଏହି ସୂଚନା ପାଇବା ପରେ ପୋଲିସର ପେଟ୍ରୋଲିଂ ଡ୍ୟୁଟି କରୁଥିବା ଟିମ୍ ଉକ୍ତ ଘରକୁ ଯାଇ ଯାଞ୍ଚ କଳାପରେ ଘର ପଛପଟ ଲେଟ୍ରିଂ ଘରେ ଏକ ଧଳା ଅଖା ବାସ୍ତରେ ଗଞ୍ଜେଇ ଥିବା ଜାଣିପାରିଥିଲେ। ପରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଓଜନ କରି 41 କେଜି ଗଞ୍ଜେଇ ଜବତ କରିଥିଲା ପୋଲିସ। ସେଠାରେ ଉପସ୍ଥିତ ଥିବା 4ରୁ 5 ଜଣ ବ୍ୟକ୍ତି ପୋଲିସକୁ ଗାଁକୁ ଆସୁଥିବା ଦେଖି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଏନେଇ କଣ୍ଟାମାଳ ଥାନା ପକ୍ଷରୁ ଏନ୍ଡିପିଏସ୍ ଆଇନ ଅନୁଯାୟୀ ଏକ ମାମଲା ରୁଜୁ କରାଯାଇ ମାମଲାର ଅଧିକ ତଦନ୍ତ ଜାରି ଥିବା ଥାନା ଅଧିକାରୀ ଓମ୍ ପ୍ରକାଶ ମହାନ୍ତି ସୂଚନା ଦେଇଛନ୍ତି। ବୌଦ୍ଧ ଜିଲ୍ଲା ପ୍ରତିନିଧି ବାସୁଦେବ ଷାଣ୍ଢଙ୍କ ରିପୋର୍ଟ, ଓଡ଼ିଶା ସମସ୍ୟା ନ୍ୟୁଜ୍।